ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କେଦାର ଆପଣମାନଙ୍କୁ ଏସ୍କେ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଆମ ସାଙ୍ଗମାନେ ଚାଲିଲୁ। ଜୟ ମା ଘଟଗାଁ ତାରିଣୀ, କେନ୍ଦୁଝର। ଆଉ ବର୍ତ୍ତମାନ ପାଇଁ ହେଇଛି 4:20। ଆଉ ଏବେ ବର୍ତ୍ତମାନ ପାଇଁ ବାହାରିଲୁ। କି ଥଣ୍ଡା, ବହୁତ ଥଣ୍ଡା। ଚାଲନ୍ତୁ ଦେଖିବା, ସାଙ୍ଗେ ଯାଇକି ଦେଖିବା।
ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଆମ ସାଙ୍ଗମାନଙ୍କ ପାଖରେ। ଆଉ ଏଇନା ବର୍ତ୍ତମାନ କି ଥଣ୍ଡାରେ ମାନେ ସମସ୍ତେ ଖାଲି ଥରୁଛନ୍ତି। ଆଉ କେମିତି ଯିବେ? ଏଇଠି ଭାଇମାନେ ସମସ୍ତେ ଅଛନ୍ତି। ଭାଇ, ଆମେ ସବୁ ବାଇକ୍ରେ ସବୁ ଯାଉଛୁ, ମାନେ ଘଟଗାଁ ତାରିଣୀ, କେନ୍ଦୁଝର। ଆଉ ଯିବୁ, ଯାଇକି ବୁଲାବୁଲି କରିବୁ। ଆଉ କେମିତି ସେଇଠି ମାହୋଲଟା ହେଇଛି ଦେଖିବା, କେତେ ଭିଡ଼ ଅଛନ୍ତି ଦେଖିବା। ମା, ଜୟ ମା ତାରିଣୀ। ଜୟ ମା। ପହଞ୍ଚିଗଲୁ ଆମ ରସୁଲଗଡ଼ ଛକରେ। ରସୁଲଗଡ଼ ଛକରେ ଆମେ ଚାହା ଆମର ପିଆ ଚାଲିଛି, ଚା ଯାହା ଆଉ ଗାଡ଼ି ଚଲେଇବା ପାଇଁ ଆଉ ନାହିଁ।
ବର୍ତ୍ତମାନ ଭାଇ ଚାଇ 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 ଚାଇ, ଗରମ ଚାଇ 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 ଚାଇ।
ଭୁବନେଶ୍ୱର। ବର୍ତ୍ତମାନ ପାଇଁ ଆମେ କୁଆଖିଆ ପାଖାପାଖି ପଳେଇ ଆସିଲୁ। ଏଇନା ହୋଟେଲରେ ଆଜି ବର୍ତ୍ତମାନ ପାଇଁ ଭାଇମାନଙ୍କୁ କେତେ ଭୋକ ଦେଖ।
ପ୍ରବଳ।
ଦେଖ, ବରା, ଘୁଗୁନି, ପୁରୀ, ଉପମା।
ପ୍ରବଳ ଭୋକ, ତିନି ପ୍ରକାର ଖାଉଛି।
ଭୋକ ପ୍ରବଳରେ। ଆଗ ମାଆଙ୍କ ପାଖକୁ ଯାଇକି ଆଗେ ଖାଇଲେଣି ନା, ଖାଲି ତ ଖାଇବା ଆଉ।
ମା କହିଛନ୍ତି ପେଟ ପୂଜା କର।
ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ ଘଟଗାଁ ମା ତାରିଣୀ ମନ୍ଦିର ରାସ୍ତା, ମାନେ ଏଇଠୁ କଟିକି ଯିବୁ ଆମେ। ଇଏ ହେଉଛି ଲେଫ୍ଟ ସାଇଡ଼୍ରେ ତାରିଣୀ ମାଆଙ୍କ ମନ୍ଦିର ଯିବା ପାଇଁ ରାସ୍ତାଟା। ଆଉ କେତେ ମିନିଟ୍ ଯାଇକି ପହଞ୍ଚିବୁ। ଆଉ ଏଠି ମସ୍ତି କରୁଛନ୍ତି, ମାନେ ଫଟୋ ଉଠେଇବା ପାଇଁ ପୋଜ୍ ଦେଉଛନ୍ତି ସମସ୍ତେ।
ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଘଟଗାଁ ତାରିଣୀ ରୋଡ଼ରେ। ଆଉ କିଛି ସମୟ ପରେ ମାଆଙ୍କ ମନ୍ଦିର ପଳେଇ ଆସିବ। ବଢ଼ିଆ ଲୋକେସନ୍ ବି ଭଲ ଛାଇ ଛାଇ ଲାଗୁଛି, ମାନେ ଥଣ୍ଡା, ମାନେ ଯେତିକି ଥଣ୍ଡା ହେଉଛି ସେତିକି ଟିକେ ଟିକେ ଗରମ ଲାଗୁଛି, ମସ୍ତ ଲାଗୁଛି କ୍ଲାଇମେଟ୍।
ବର୍ତ୍ତମାନ ମାଆଙ୍କ ମନ୍ଦିର ପଳେଇ ଆସିଲା, ଦେଖନ୍ତୁ। ହଁ, ଆଗକୁ ଚାଲ, ଆଗକୁ ଚାଲ। ହେଲା, ଫାଇନାଲ ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ବର୍ତ୍ତମାନ ପାଇଁ ଆମେ ତାରିଣୀ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି ପୂଜା କରିବା ପାଇଁ। ବିନା କାନୁର ଇଏ ହେଲା ଆମ ଫାଇନାଲ ପହଞ୍ଚିଗଲୁ ଆସିକି ତାରିଣୀ ମନ୍ଦିର ପାଖକୁ। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ। ଆଉ ପିଲାମାନେ ଆମର ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ।
ଟୋଟାଲି ଖାଉଛନ୍ତି ମାନେ କାକୁଡ଼ି, ବର୍ତ୍ତମାନ ପାଇଁ କାକୁଡ଼ି ଖାଉଛନ୍ତି। ଆଉ ପୁରା ଟେଷ୍ଟ ନା ନାହିଁ? ଆଉ ଭାଇ
ପୁରା କେରକେରା।
ଭାଇ ଆମର, ଭାଇଜି, ଭାଇଜି।
ଆଉ ଟିକେ ବୁଲା, ଆଉ ଟିକେ ବୁଲା।
भाजी, उधर थोड़ा देखिए।
थोड़ा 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 हाय बोल दीजिए।
यूट्यूब में आने वाला हूँ। हाँ, बोल।
हाय बोल दीजिए।
यूट्यूब में आने वाला।
उसमें ये।
ये हमारा भाई है जो बना के दे रहे हैं अभी।
उन दोनों को थोड़ा सा ଦେଖିବା ଗୁଣ୍ଡିଚା ଘାଇରେ କେମିତି ମାନେ ଦେଖନ୍ତୁ ଝରଣା, ମାନେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ
ବର୍ତ୍ତମାନଠୁ ଆଇଫୋନରେ ରେକର୍ଡିଂ ଷ୍ଟାର୍ଟ।
ଦେଖନ୍ତୁ ଝରଣା ପୁରା ମାନେ ବହୁତ ଜୋରସେ ମାନେ ପାଣି ପୁରା ମାନେ ବହୁତ ଜୋରସେ ମାନେ ବହୁଛି। ଆମେ ମାନେ ଗୁଣ୍ଡିଚା ଘାଇର ମାନେ ପାଚିରେ ଚଢ଼ିକି ତଳକୁ ଯାଉଛୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖି। ଇଏ ହେଲା ଆମର ଗୁଣ୍ଡିଚା ଘାଇ। ଆଉ ବର୍ତ୍ତମାନ ପାଇଁ ମାନେ କେମିତି ଦେଖ ଝରଣା ଗୋଟେ ମାନେ ଛୋଟିଆ ଝରଣା, ମାନେ ମସ୍ତ ଲାଗୁଛି। ଆଉ ଲୋକମାନେ ଏଇଠି ପୁରା ପିକନିକ୍ର ମଜା ପୁରା ବହୁତ ଜୋରସେ ଉଠାଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ।
ଭାଇ, ମୁଁ ବି ଅଛି।
ଇଏ ଆମ ଭାଇନା, ଏ ପୁରା ପଡ଼ିଯିବ ଦେଖିକି ମ। ଦେଖ, ଏଇଟା ମାନେ ଆମର ଗୋଟେ ଛୋଟ ଝରଣା। କ'ଣ ହେଲା ଏ? ଦେଖନ୍ତୁ ଛୋଟ ଝରଣା, ମାନେ ବହୁତ ଲୋକମାନେ ଏଇଠି ପୁରା ମାନେ ଗାଧଉଛନ୍ତି ଆଉ ଫଟୋ ମାନେ ପିକନିକ୍ର ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍। ଦେଖନ୍ତୁ, ଭଲ ଲାଗୁଛି ମାନେ ଲୋକମାନେ। ଆମର ଗୋଟେ ପିଲା ଯାଇଛି, ଦେଖ, ସେ ପୁରା ମାନେ ଶୋଇ ପଡ଼ିଛି, ପୁରା ପାଣି ଭିତରେ ପୁରା ଶୋଇ ପଡ଼ିଛି। ଆଉ ଏପଟେ ଦି ତିନି ଜଣ ପୋଜ୍ ନେଉଛନ୍ତି, ମାନେ କେମିତି କ'ଣ କରିବେ କହିକି। ଆଉ ଝରଣା ପାଣି ପୁରା ଥଣ୍ଡା, ହେଭି ମାର୍କେଟ ଥଣ୍ଡା। ଦେଖନ୍ତୁ, ମାନେ ବହୁତ ମାନେ ଭଲ ଝରଣା ଏଇଟା, ମାନେ ଗୁଣ୍ଡିଚା ଘାଇ ଏଇଟା, ଆକୁ କହନ୍ତି ଆମେ ଗୁଣ୍ଡିଚା ଘାଗି। ଦେଖ ଝରଣା କେଉଁଠୁ ଆସୁଛି, ଲୋକ ବି ଉପରେ ବର୍ତ୍ତମାନ ପାଇଁ ଅଛନ୍ତି। ଆଉ ବର୍ତ୍ତମାନ ସନ୍ଧ୍ୟା 3:30 ପାଖାପାଖି ହେଇସାରିଲାଣି। ଦେଖନ୍ତୁ, ପାଣି ଭଲ ଅଛି। ଏପଟେ ବି ଆଉ ଗୋଟେ ଝରଣା। ଇଏ ଦେଖ, ଇଏ କେଉଁ ଉପରେ ଚଲିଲାଣି। ଏପଟେ ଆଉ ଗୋଟେ ଝରଣା ଅଛି ବର୍ତ୍ତମାନ ପାଇଁ। ଦେଖ, ବଢ଼ିଆ ମାନେ ମସ୍ତ ଲାଗୁଛି ମାନେ।